ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଉତ୍ସବ ମୁଖର ହୋଇଉଠିଛି କେନ୍ଦୁଝର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କର ଘଟଗାଁ ପୀଠ। ଧୂପ, ଦୀପ ଓ କର୍ପୂର ବାସ୍ନାରେ ମହମହ ବାସି ଉଠୁଛି ମନ୍ଦିର। ଶଙ୍ଖ, ହୁଳହୁଳି, ଯୋଡ଼ି ନାକରା ଓ ମହୁରୀ ଶବ୍ଦରେ ପ୍ରକମ୍ପିତ ହେଉଛି ସାରା ସହର। ମାଙ୍କର ନୀତି ପୂଜା ସହିତ ପୀଠରେ ଭାଗବତ ପାଠ, ଚଣ୍ଡୀ ପାଠ, ହୋମଯଜ୍ଞ ଓ ସତ୍ୟନାରାୟଣ ପୂଜା ଅନୁଷ୍ଠିତ ହେଉଛି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ବେଶ୍ ଧୁମଧାମରେ ଚଇତି ପର୍ବ ପାଳନ ହେଉଥିବା ବେଳେ ମା ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି।
ମାଙ୍କର 82ତମ ଚଇତି ପର୍ବ ଉପଲକ୍ଷେ ମାଙ୍କର ଷୋଡ଼ଶ ଉପଚାର ପୂଜା ହେଇଯାଇଥିଲା। ରାତି 4ରୁ ଆସି ମାଙ୍କର ମାଜଣା ଆଉ ମହାସ୍ନାନ, ତାପରେ ଆମର ଷୋଡ଼ ମାନେ ବଡ଼ ସିଙ୍ଗାର ବେଶ, ସୁନା ବେଶ, ମଙ୍ଗଳ ଆଳତି ଆମେ 6:30ରେ କରିଥିଲୁ।
ଚଇତି ପର୍ବର ଉପଲକ୍ଷେ ଆଉ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଉପଲକ୍ଷେ ମାଙ୍କୁ ସୁନାବେଶରେ ସଜା ହେଇଛି। ଆଉ ମନ୍ଦିର ବହୁତ ଗହଳି ଅଛି, କିନ୍ତୁ ଡିସିପ୍ଲିନରେ ପୁରା ଶୃଙ୍ଖଳିତ ଭାବରେ ପୂଜା ଆରାଧନା ଆଉ ଲୋକ ଯିବା ଆସିବା ବହୁତ ଭଲ କରୁଛନ୍ତି। ଆଉ ସେଇଟା ଦେଖି ମୋତେ ବହୁତ ଖୁସି ଲାଗିଲା। ମନ୍ଦିରର ସାଜସଜା ଆଉ ଶୃଙ୍ଖଳିତ ଦେଖି ବହୁତ ଖୁସି ହେଲି।
ଚଇତି ପର୍ବରେ ମାଙ୍କୁ ସୁନାବେଶରେ ଦର୍ଶନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ବହୁ ସଂଖ୍ୟାରେ ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାରିକେଡର ବ୍ୟବସ୍ଥା କରାଯିବା ସହ ଶୃଙ୍ଖଳାର ଦର୍ଶନ ପାଇଁ ପୋଲିସ ଓ ସ୍ୱେଚ୍ଛାସେବୀ ସଂଗଠନ ନିୟୋଜିତ ହୋଇଛନ୍ତି। ଏହି ଚଇତି ପର୍ବକୁ ମା ତାରିଣୀଙ୍କର ବାର୍ଷିକ ଉତ୍ସବ ଭାବେ ପାଳନ କରାଯିବା ସହିତ ମନ୍ଦିର ପ୍ରଶାସନ ପକ୍ଷରୁ ପାଲା, ପ୍ରବଚନ ପରି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସବୁ କରାଯାଉଛି।
ମାଙ୍କର ମଙ୍ଗଳ ଆଳତୀ, ସୁନାବେଶ ସହିତ ସମସ୍ତ କାର୍ଯ୍ୟ ସମାପନ ହୋଇଛି ଏବଂ ଆଶା କରୁଛୁ ଏ ପର୍ବ ଶାନ୍ତି ଶୃଙ୍ଖଳା ସହିତ ହେବ। ଏଥିପାଇଁ ଭକ୍ତଙ୍କ ଶୃଙ୍ଖଳା ଦର୍ଶନ ପାଇଁ ବାରିକେଡର ବ୍ୟବସ୍ଥା କରାଯାଇଛି ଏବଂ ମାଙ୍କର ସୁନାବେଶ ଦେଖିବା ପାଇଁ ଯେହେତୁ ଲକ୍ଷାଧିକ ଭକ୍ତ ସମାଗମ, ତେଣୁ ସେଥିପାଇଁ ପୋଲିସ ଏବଂ ମନ୍ଦିର କର୍ମଚାରୀ, ବିଭିନ୍ନ ସ୍ୱେଚ୍ଛାସେବୀ ମଧ୍ୟ ନିୟୋଜିତ କରାଯାଇଛି ଏବଂ ଶୃଙ୍ଖଳା ଦର୍ଶନ ପାଇଁ ସେବାୟତ ଭାଇମାନେ ମଧ୍ୟ, ଦେଉରୀ ଭାଇମାନେ ମଧ୍ୟ ଅଧିକ ନିୟୋଜିତ ହୋଇଛନ୍ତି। ଆଶା କରୁଛୁ ନିଶ୍ଚିତ ଭାବରେ 7 ଦିନ ବ୍ୟାପୀ ଏଇ ଯେଉଁ କାର୍ଯ୍ୟକ୍ରମ ହେବ, ମାଙ୍କର ଚଇତି ପର୍ବ ନିଶ୍ଚିତ ଭାବେ ଶୃଙ୍ଖଳାର ସହିତ ସମାପନ ହେବ।
ହଜାର ହଜାର ଶ୍ରଦ୍ଧାଳୁ ଯେଉଁ ରାଜ୍ୟ ବାହାରୁ ସବୁ ଆସିବେ, ସେମାନେ ଯେମିତି ମାଆଙ୍କ ଦର୍ଶନ ସୁରୁଖୁରୁରେ କରିବେ, ଆଶୀର୍ବାଦ ନେଇକି ଫେରିବେ, ସେସବୁ ଦେଖିବା ଆମ ସମସ୍ତଙ୍କ କାମ। କେବଳ ମନ୍ଦିର ପ୍ରଶାସନ ନୁହେଁ, ସମସ୍ତେ ସେଥିପାଇଁ ସହଯୋଗ କରିବା, କାରଣ ମନ୍ଦିର ହେଉଛି ଆମର ପରିଚୟ। ମାଆଙ୍କ ଇଏ ସଂସ୍ଥା ଆମ ପାଇଁ ମର୍ଯ୍ୟାଦା ଆଣୁଛି, ତେଣୁ ଏଇ ପରିଚୟ ଆମେ ହଜେଇବା ଦରକାର ଉଚିତ ହେବନି।
ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.